ଗ୍ରାମବାସୀଙ୍କୁ ଫରେଷ୍ଟର ଦେଲେ ଚକମା। ମନରେଗା କାମ କରି ହତାଶ ହେଉଛନ୍ତି ମାଛିଆମ୍ବ ଗ୍ରାମର ଶ୍ରମିକ। ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଗଙ୍ଗୋଲା ପଞ୍ଚାୟତ ଅଧୀନସ୍ଥ ମାଛିଆମ୍ବ ଗ୍ରାମରେ ପ୍ରାୟ 7 ମାସ ମନରେଗାରେ କାମ କରି ମଜୁରୀ ପାଇନାହାନ୍ତି ଗ୍ରାମବାସୀ। କାମ କରିଛି ଜଣେ, ଟଙ୍କା ଯାଇଛି ଅନ୍ୟମାନଙ୍କ ଆକାଉଣ୍ଟକୁ। ଏନେଇ ଲୋକେ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି 7 ମାସ ଯାଏଁ ପାରିଶ୍ରମିକ ନ ପାଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ଫରେଷ୍ଟରଙ୍କ ମନମୁଖୀ କାର୍ଯ୍ୟ ପଦାରେ ପଡ଼ିଛି। ଏନେଇ ରେଞ୍ଜର କହିଛନ୍ତି, ଭୁଲବଶତଃ ଅନ୍ୟ ଖାତାକୁ ଯାଇଥିବା ଟଙ୍କା ଶ୍ରମିକମାନଙ୍କ ଖାତାକୁ ଯିବ ଓ 45 ଦିନ ମଧ୍ୟରେ ଅବଶିଷ୍ଟ ବକେୟା ପାଇବା ଟଙ୍କା ପଇଠ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ମାଛିଆମ୍ବ ଗ୍ରାମବାସୀଙ୍କୁ କେବେ ମିଳିବ ମଜୁରୀ ଟଙ୍କା। ଆସନ୍ତୁ ଦେଖିବା କ'ଣ କହୁ।
ଏ 15 ଦିନକେ ଉଠି ଯାଇଛି, ପଇସା ପାଇଯିବ ବୋଲି ଆଜିକେ 8 ମାସ 9 ମାସ 7 ମାସ ହେଇଗଲାନି, ପଇସା ପେମେଣ୍ଟ ଏପର୍ଯ୍ୟନ୍ତ ନାହିଁ। ଏହାର କାରଣ କାଇଟା? ଦୁଇ ତିନି ଥର ମିଶା ଡକାଇଲୁ, ସେଟା ହେଇପାରିଲା ନାହିଁ। ଫରେଷ୍ଟି ସାର୍କେ ମିଶା ଆଇଲା, ରେଞ୍ଜର ସାର୍ କାଲି ଆଇଲା, ସେ ତାକେ ବି କହିଲୁ।
ତମ ନାଁ କ'ଣ ଭାଇ?
ଧାନ ସାର୍।
ହଁ, କ'ଣ ତମେ କାମ କରିଥିଲ?
କାମ କରୁଛି ସାର୍।
କେତେ ଦିନ କାମ କରିଛ?
ମୁଁ 8 ଦିନ କାମ କରୁଛି।
ହଁ, ପଇସା କ'ଣ ପାଇଛ ନା ନାହିଁ?
ଅଧା ପାଇଛି, ଅଧା ନାହିଁ।
ଅଧା ପାଇନ। କେତେ ମାସ ହେଲାଣି କାମ କରିକି?
7 ମାସ ହେଇଛି।
ତମ ନାଁ କ'ଣ?
ଜଗନ୍ନାଥ ଆଜ୍ଞା।
କାମ କରିଛ?
କାମ କରୁଛି ଆଜ୍ଞା।
କେତେ ଦିନ କାମ କରିଛ?
ହେଲାନି ଆଜ୍ଞା, ଗୋଟେ 8 ଦିନ ଖଣ୍ଡେ ହେଲାନି।
କାମ କରିଛ, ପଇସା ପାଇନ?
ଅଧା ପାଉଛି ଆଜ୍ଞା, ଅଧା ନାହିଁ।
ହଁ, ସେ କେତେ ଦିନ ହେଲାଣି କାମ କରିକି?
କାମ କରି ହେଲାନି ଆଜ୍ଞା, ଗୋଟେ 7 ମାସ ହେଲାନି।
ହଁ, କ'ଣ କହୁଛନ୍ତି ଫରେଷ୍ଟର ଆସିକି? କ'ଣ କହୁଛନ୍ତି, ପଇସା ଦିଆହେବ ନା ନାହିଁ, କ'ଣ ଶୁଣେଇଛନ୍ତି?
ଫରେଷ୍ଟ ଟିକେ ବୁଝିଲେ ଆଜ୍ଞା, ସେ କାଲି ସେ କାର୍ଡ଼ ଯାକ, ସେ ପାସବହି ଆକାଉଣ୍ଟ ଯାକ ଦିଅ ବୋଲି କହିଲା। ସେଟା ନେଇକରି ସେ ପଇସା ଟଙ୍କାଟେ ମିଶା ପାସବହିରେ ଛାଡ଼ୁନାହିଁ।
ହଁ, ବର୍ତ୍ତମାନ ଯାଏଁ ପଇସା ପାଇନ?
ପାଉନାହିଁ।
ତମ ନାଁ କ'ଣ?
ଜିରୋ ଆଜ୍ଞା।
ହଁ, କ'ଣ ହେଲା? ତମେ କାମ କରିଛ?
ହଁ।
କେତେ ଦିନ କାମ କରିଛ?
2 ସପ୍ତାହ ଆଜ୍ଞା।
ପଇସା ପାଇନ?
ନା ଆଜ୍ଞା, ପାଇନା।
ତୋ ନାଁ କି ନା ମା?
ତୁଲସା ମାଡ଼ି ସାର୍।
ତୁଲସା ମାଡ଼ି।
ହଁ।
ଆଉ କ'ଣ ହେଇଛି? କାମ କରିଛ ତମେ?
ହଁ, କାମ କରୁଛି ସାର୍।
ପଇସା ପାଇନ?
ନାଇଁ।
କେତେ ପାଇଛ?
500।
କାମ କରିଛ?
ହଁ, କରୁଛ।
ପଇସା ପାଇଛ ନା ନାଇଁ?
ପଇସା 1000 ଟଙ୍କା ପାଉଛି, 1000 ହେଲା ନାହିଁ।
ହଁ, କେତେ ଦିନ କାମ କରିଥିଲ?
2 ଦିନ ନାଇଁ, 20 ଦିନ।
ନା କ'ଣ? ହଁ।
ମଙ୍ଗଳି ମାଛ।
କାମ କରିଛ?
ହଁ ସାର୍, କରୁଛି।
କେତେ ଦିନ ହେଲା?
25 ଦିନ ହେଲା।
25 ଦିନ କାମ କରିଛ?
ହଁ।
ପଇସା ପାଇଛ ନା ନାଇଁ?
ନାଇଁ।
କେତେ ମାସ ହେଲା କାମ କରିକି?
ହେଇଛି ଗୋଟେ 7 ମାସ।
7 ମାସ ହେଲାଣି, ପଇସା ପାଇନ?
ହଁ।
ଆଉ କ'ଣ ହେଇଛି ଆଉ?
ଯାଇ ପଇସା ମିଳିନି ସାର୍। ଆମେ ଗରିବ ଲୋକ, ଏତେ କାମ କରିକିନା ପଇସା ଯାଇ ମିଳିନି।
କେତେ ଭାଇ ଭଉଣୀ ଅଛ ତମେ?
ଆମେ ଚାରି ଭାଇ ଭଉଣୀ।
ହଁ, ଯେଉଁ ତମ ଗାଁରେ ଯେଉଁ କାମ କରେଇଥିଲ, ସେମାନେ ଯେଉଁ କହୁଛନ୍ତି ପଇସା ପାଇନୁ, ଆଉ କାମ ଆମକୁ କରେଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଯେଉଁ ରାମ କାମ କରାଉଥିଲା ବୋଲି କହିଲେ, ତମ ନାଁଟା କ'ଣ କହିଲ?
ରାମଚନ୍ଦ୍ର ମାଛା।
ହଁ, ଯେଉଁ ପଇସା କ'ଣ ପାଇନାହାନ୍ତି, କ'ଣ କେମିତି ହେଇଛି ସେ ଉପରେ ଟିକେ କହିଲ।
ଏନ୍ଆର୍ଜି କାମ ବୋଲିକିନା ଆଜ୍ଞା କରେଇ ଦେଲା ଫରେଷ୍ଟର ସାର୍। ତାପରେ ଫରେଷ୍ଟର ସାର୍ ତ ପଳାଇଲା। ତାପରେ ଏବେ ଯେଉଁ ଗାର୍ଡ଼ ଆଜ୍ଞା ମାନେ ଅଛନ୍ତି, ସେମାନେ କଲେଣି। ତଥାପି 7 ମାସ ଖଣ୍ଡେ ହେଇଗଲାଣି, ପଇସା ପାଉନାହାନ୍ତି ଗାଁର ଲୋକ। ତାପରେ କେତେ ଗଲା ଏନ୍ଆର୍ଜି ପଇସା, ସେତିକି ଅଧା ଗୋଟେ 500 କିଏ 200 କିଏ 300 ପାଇଲେ, ଆଉ ପଇସାଟା ବାକି ରହିଗଲା। ଅଲଗା ଅଲଗା ଆକାଉଣ୍ଟରେ ପଳାଇଲାନି ପଇସା, ସେଥିପାଇଁ ଷ୍ଟକ୍ ହେଇ ରହିଗଲା। ତାପରେ ଗାଁର ଲୋକ ରିକ୍ୱେଷ୍ଟ କରିକିନା ବାରମ୍ବାର ଫୋନ୍ କରିକିନା ମୋତେ ଡାକାଇଲେ। ତାପରେ ଗାଁର ଆଜ୍ଞାମାନଙ୍କୁ ଡାକିକିନା ଏମିତି କଥାବାର୍ତ୍ତା ମିଟିଂ ଗୋଟେ ଚାଲିଛି। ତାପରେ ଆଜ୍ଞାମାନେ କହିଲେଣି ଯେ ନାଇଁ, ପଇସା ଶୀଘ୍ର ଶୀଘ୍ର ହେଇଯିବ, ଆକାଉଣ୍ଟ ଜବ୍ କାର୍ଡ଼ ଇଏ କାର୍ଡ଼ ମାଗିକିନା 20ଟା କାର୍ଡ଼ ମାଗ, ସାଙ୍ଗେ ସାଙ୍ଗେ କରିଦେବୁ ବୋଲିକିନା କହିଲେଣି। 15 ଦିନ ଖଣ୍ଡେ ଲାଗିବ ବୋଲିକିନା କହିଲେଣି।
ହଁ, ଯେଉଁ ଶୁଣ ରାମବାବୁ, ଶୁଣ, ଏତେ ଦିନ ହେଲା କାମ ଯେଉଁ କରିଛନ୍ତି, 7 ମାସ ହେଲା କ'ଣ ପାଇଁ ଦିଆହେଇନଥିଲା, ସେଥିପାଇଁ କ'ଣ ରହିଛି?
ସେଥିପାଇଁ ଆଜ୍ଞା ମାନଙ୍କର କ'ଣ ଭୁଲ ଥିବ, ଆରେ ସେପଟେ ନମ୍ବର ଫମ୍ବର କ'ଣ ଭୁଲ ଥିବ, ସେଥିପାଇଁ ପଇସା ଛାଡ଼ୁନା।
ତମେ ସେ ଉପରେ କ'ଣ ଜାଣିଛ ନା ନାହିଁ?
ନାଇଁ ସାର୍, ମୁଇଁ ତ ବେଶୀ
ଏଥିରେ ପଇସା କ'ଣ ଗାଫଲାତି ହେଇଛି ବୋଲି ଶୁଣାଶୁଣି, କ'ଣ ସେଟା କ'ଣ ସତ ନା ମିଛ?
ସାର୍, ସେଇଟା ମୁଇଁ ଜାଣି ନାହିଁ ସାର୍, କେମିତି କଲେଣି ଆଜ୍ଞା ମାନେ ଜାଣନ୍ତି।
ଯେଉଁମାନଙ୍କର ପଇସା ମଗା ହେଇଛି, ସେମାନଙ୍କ ଯାହା ଆକାଉଣ୍ଟକୁ ଯାଇଛି ସେ ଆକାଉଣ୍ଟରୁ ପଇସା ଆଉ ଥରେ ମଗା ହେଇଛି ଶୁଣାଶୁଣି, କ'ଣ ସେଇଟା କ'ଣ ସତ ନା ମିଛ?
ଆଜ୍ଞା, ଯାହାର ଆକାଉଣ୍ଟରେ ଯାଇଛି ସେ ତ ପଇସା ଉଠାଇ ଦେଇଦେଲା। ଆରେ ତାଙ୍କର ଏକା ପେମେଣ୍ଟ ହେଇଗଲା ତାଙ୍କର ଘରର।
ନାଇଁ, ଯେଉଁ ଲୋକ କାମ କରିଛି ତା ଆକାଉଣ୍ଟକୁ ପଇସା ଯାଇଛି, ଯେଉଁ ଲୋକ କାମ ନ କରିଛି ବି ତା ଆକାଉଣ୍ଟକୁ ପଇସା ଯାଇଛି, ସେଇଟା କ'ଣ ସେମିତି କ'ଣ ନିୟମ ଅଛି?
ସାର୍। ନାଇଁ ସାର୍, ସେମିତି କିଛି ନାହିଁ। ଯାହାର ଆକାଉଣ୍ଟରେ ଯାଇଛି ତାର ଆକାଉଣ୍ଟରୁ ଆକା ଆମେ 4 ନା 8 ତାକୁ ଗୋଟେ 100 ଟଙ୍କା ଦେଇଛୁ ଆରି ତାଙ୍କର ତାର ପଇସା ମାଗି ଆଣିକିରି ଆରି କାମ କରୁ ମନକେ ଦେଇ ଦେଇଛୁ ସାର୍।
ଏ କଥା କ'ଣ ରେଞ୍ଜରକୁ ଜଣେଇଥିଲ?
ନାଇଁ ସାର୍, ମୋତେ ଜଣା ନାହିଁ, ଆମର ଗାର୍ଡ଼ ଆଜ୍ଞା ମାନକେ ଜଣା ଅଛନ୍ତି। ଗାର୍ଡ଼ ଆଜ୍ଞା ଆଉ ଅଛନ୍ତି ଆଜ୍ଞା।
ହଁ, ଗାର୍ଡ଼ ଅଛନ୍ତି, ତାଙ୍କ ନାଁ କ'ଣ କହିଲ?
ଆମ ଗାର୍ଡ଼ ଆଜ୍ଞାଙ୍କର ନାଁ ଜାଣିନାହିଁ ସାର୍ ମୁଇଁ।
ଆପଣ କ'ଣ ଅଛନ୍ତି? ଫରେଷ୍ଟ ଗାର୍ଡ଼। ଏଇ ଯେଉଁ କେଉଁ ପଞ୍ଚାୟତରେ ଅଛନ୍ତି?
ମୋର ତ ସିଆଡ଼େ ଗୁମା ଅଛି।
ହଁ, ଏଇ ଯେଉଁ କମ୍ପ୍ଲେନ୍ ଉପରେ ଯେଉଁ ଆପଣ ଥିଲେ, ସେଇଟା କ'ଣ ହେଇଛି ସମସ୍ୟା କହିଲେ?
କମ୍ପ୍ଲେନ୍ କାଲି ରେଞ୍ଜର ସାର୍ ସହିତ ଆସିଥିଲୁ, କାଲି ବି ମିଟିଂ ହେଲା। ଆଉ ସାର୍ କାଲି ଆଉଥରେ ମିଟିଂ ହେବ ଗାଁ ଲୋକ କହିଲେ ତ ସାର୍ ବି ଆଜି ବି ଆସିଥାନ୍ତେ, ସାର୍ କ'ଣ ଅଲଗା ମିଟିଂ ଅଛି ଆସିପାରିଲେ ନାହିଁ। ଆଉ କାଲି କୁହାହେଇଥିଲା ଆକାଉଣ୍ଟ ନମ୍ବର କେତେଟା ଦିଅ, ସେ ଅନୁସାରେ ସାର୍ କହିଲେ କି ଯାଇ ଆଟେଣ୍ଡ କରେ, ସେମାନେ ଆକାଉଣ୍ଟ ଧରିକି ଆସିବେ ବୋଲି।
ଏଇଟା କେତେ ଦିନ ଭିତରେ ହେଇପାରିବ ଯଦି ହେବ?
ଏଇଟା ଯଦି 20ଟା ଦେବେ ବୋଲେ ଆମେ ଦେଢ଼ ମାସ ଭିତରେ ଯଦି ପ୍ରେଜେଣ୍ଟ କରିକି ସବୁ ହେବ ବୋଲେ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିବୁ।
ଏତେ ଦିନ କ'ଣ କମ୍ପ୍ଲେନ୍ ଆସିଥିଲା ଯେଉଁ ଏତେ ଦିନ ସର୍ଟ ଆଉଟ୍ କାହିଁକି ହେଲା ନାହିଁ?
ଯେହେତୁ ସେଇଟା ଅଲଗା ଥିଲେ, ଏବେ ତାଙ୍କେ ଅନୁପସ୍ଥିତିରେ ମୁଁ ଆସିଛି, ଆଉ ଆସିଲା ପରେ ଏମିତି ପ୍ରୋବ୍ଲେମ୍ ବୋଲି ଜାଣିପାରିଲି।
ଅଲଗା ଜଣେ ଥିଲେ, ଆପଣ ପଛରେ ଆସିଲେ।
ନା, ଏଇଟା ରେଞ୍ଜର ସାର୍ କହିଲାରୁ ଆସିଲି, କାଲି ଆସିଥିଲି।
ହଁ, ଆଉ କ'ଣ ନିଜ ଦାୟିତ୍ୱ କ'ଣ ରହିଛି ଏ ଉପରେ? କେତେ ଦିନ ହେଇପାରିବ, କେତେ ଦିନ ଭିତରେ ହେଇପାରିବ ନ ହେଇପାରିବ ଆପଣ?
ନିଜ ଦାୟିତ୍ୱ ମାନେ ଏବେ ଯେଉଁ 20ଟା ଆକାଉଣ୍ଟ ଯଦି ଦେବ ବୋଲେ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିବୁ।
କମ୍ପ୍ଲିଟ୍ କରିବ। ନାଁଟା କ'ଣ କହିଲେ?
ଲକ୍ଷ୍ମୀ ଦାସ।
ମାଲକାନଗିରିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ଚେତନା ମିଡିଆ।